ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆଜି ଗୋଟେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା, ତାର ଆଗରୁ ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବାଟା ନି ଭୁଲବେ, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ଆପଣମାନେ ଏଣ୍ଟ୍ରି ଫିଜ୍ କେନ୍ତା କରି ନେସନ୍ କହୁନ୍ ତ? ଆମର ଯେନ୍ CRP ମାନେ ନେସୁଁ ମହାସଂଘର ଏଣ୍ଟ୍ରି ଫିଜ୍ ଯେନ୍ ମନ୍ଥଲି ଯେନ୍ ନେବାରଟା 50 ଟଙ୍କା ନେସୁଁ। ବର୍ଷେ ଯେନ୍ ଥର ତାର୍ ମାନେ ଯେନ୍ ମାସ ବର୍ଷେ ପୁରି ଯିବା ଅକ୍ଟୋବରରେ, ଆପଣମାନେ ଯଦି ଫାଷ୍ଟ ତାର୍ ମାନେ ସେମାନଙ୍କୁ ଯଦି ଜଏନିଂ କରିଥିବେ ମହାସଂଘରେ, ସେ ମାସୁ ଆପଣମାନେ ରିଏଣ୍ଟ୍ରି ପଇସା କେନ୍ତା ନେସନ୍? ଆପଣମାନେ ଯିଏ ଯିଏ ନେସନ୍ ମୋତେ କହିବେ, ଆଉ କେନ୍ତା ନେସନ୍ ଯେ କହିବେ, ରସିଦ କେନ୍ତା ଦେସନ୍ ଯେ କହିବେ। ଆମେ କେନ୍ତା ନେସୁଁ ଜାଣିଛନ୍? ଦେଖୁନ୍, 100 ଟଙ୍କା ଦେବେ ତାକର୍ ଏଣ୍ଟ୍ରି ଫିଜ୍, ଯେନ୍ଟାକି ଆମେ ନା ଯେନ୍ତା ଛୁଆମାନେ ମନେକର ସ୍କୁଲରେ ପାଠ ପଢ଼ୁଛନ୍, ଛୁଆମାନଙ୍କର ସ୍କୁଲ ଫି ଦିଆହେବା ମନ୍ଥଲି। ତାପରେ ରିଆଡ଼ମିସନ୍ ଗୋଟେ ଅଛି, ରିଆଡ଼ମିସନ୍ କଲା ବେଲକେ କାଣା ହେସି, ତାକର ଟୋଟାଲ୍ ପଇସାଟା ଡିପୋଜିଟ୍ କରା ପଡ଼୍ସି। ସେନ୍ତା ତାମାନେ ଇ ଛୁଆଟା ଫେର୍ ଘାଏ ସ୍କୁଲରେ ପଢ଼ବା ବୋଲିକରି ରିଏଣ୍ଟ୍ରି। ସେନ୍ତା ମହାସଂଘକେ ଯେନ୍ ଆମେ 100 ଟଙ୍କାଟା ଦେସୁଁ, ସେଥିର୍ଲାଗି ରିଏଣ୍ଟ୍ରି ବାବଦରେ ଆମେ 100 ଟଙ୍କା ଲେଖା ନେସୁଁ। ମହାସଂଘର ଯେତେଟା ବି SHG ଆମର CLFରେ ତାର୍ ମାନେ ଥିବେ, ହେଲା। ତାପରେ ସେ ପଇସା ଆଉ ମନ୍ଥଲି ପଇସା ସବୁ ହେଇକରି 150 ଟଙ୍କା ଯେନ୍ ଦିଆହେବା, ସେଟା 150 ଟଙ୍କା ଧରିକି ମହାସଂଘର ଆମର ଯେନ୍ ରସିଦ ଥିବା MBK ଦିଦି କାଟିକରି ସେଟା ଦେଇଦେବେ। ମୁଇଁ ଆପଣମାନଙ୍କୁ ଇ ଇନଫର୍ମେସନ୍ଟା ଦଉଛେଁ ବୋଲିକରି ମୋତେ ଏତେ ଲୋକ୍ ଆପଣମାନେ ବି ଦେଖୁଥିବେ, କମେଣ୍ଟ ବକ୍ସରେ ବହୁତ ଇଆଡ଼ୁ ସିଆଡ଼ୁ ବି କହୁଛନ୍। ଭଲ୍ ଲୋକ୍ ଭଲ୍ ହେ, ଖରାପ ହେ ଖରାପ ହେ, ମୁଇଁ ଏଟା ନି କହେବାର୍। ସବୁବେଲେ ଭଲ୍ କମେଣ୍ଟ ଆଏବା ବୋଲି ବି ମୁଇଁ ନି କହେବାର୍। ଆଉ ତାର୍ମାନେ ଜଣେ ଜଣେ ଦେସନ୍, ମୁଇଁ ହେଥିର୍ଲାଗି ସେଟାକେ ଏଭଏଡ଼ କର୍ସି, ନି ପଢ଼େ, ପଢ଼୍ସି ହେଲେ ଯଦି ଆପଣମାନେ ଭଲ୍ ହିସାବେ ପଚରିଥିବେ ବେଲେ ସେଥି ରିପ୍ଲାଏଟା ଦେସି। ଆଉ ଜଣେ ଜଣେ କାଣା କରସନ୍, ତାର୍ମାନେ ଯିଏକି ତାର୍ମାନେ ମତେ ନି ଚାହେଁ ଯେ ମୁଇଁ ଭିଡ଼ିଓ ବନାଏ, ଆଉ ତାର୍ମାନେ ନି ଚାହେଁ ଯେ ଆମର୍ ୟୁନିୟନଟା ଏବେ ଆମେ ଗଠନ କରୁଛୁ, ୟୁନିୟନଟା ନି ହଉ। ମୁଇଁ ଜାନିଛେଁ, ମୁଇଁ ଯେନ୍ତା କହେମି ସବୁ CRP ଭଉଣୀ ଭଲ୍ ନିସେ, ସବୁ CRP ଭଉଣୀମାନେ ଖରାପ ବି ନିସେ, ସମସ୍ତେ ଭଲ୍ ସମସ୍ତେ ଖରାପ। ଯେନ୍ତା ଆମର୍ ପାଞ୍ଚଟା ଆଙ୍ଗୁଠି ଯେନ୍ତା ସମାନ ନିସେ, ସେନ୍ତା ସମସ୍ତେ ସମାନ ନାଇଁନ ଦୁନିଆରେ। ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଆଗରୁ ଏକା କହିଛେଁ, କେନ୍ MBK ଦିଦି, କେନ୍ ତାର୍ମାନେ ଆମର୍ ପ୍ରାଣୀ ମିତ୍ର, କୃଷି ମିତ୍ର କି ବ୍ୟାଙ୍କ ମିତ୍ର କି କାହାକେ ଆମର୍ ଖରାପ ଇଣ୍ଟେନସନ୍ ଦେବାର୍ ନାଇଁନ। ସମସ୍ତେ ଆମର୍ ଲାଗି ଭଲ୍ ଏ। କାରଣ କହେଲା ଲୋକ୍ ତ କହେବେ, ସେଥିର୍ଲାଗି ଆମେ ହେତ୍କି ଧ୍ୟାନ ନି ଦେବାର୍ କଥା। ଆପଣମାନେ ପ୍ଲିଜ୍ ଯଦି ଦେଖୁଛନ୍, ମତେ କାଣା କହୁଛନ୍ ସେ ଉପରେ, ଆପଣମାନେ ଯଦି ସେ ଉପରେ କିଛି ଜାନିଛନ୍ କି କିଛି ମତାମତ ଦଉନ୍ ପ୍ଲିଜ୍। ସେଥିର୍ଲାଗି ମୁଇଁ ଜାନ୍ମି ଯେ ମୋର୍ ଫ୍ରେଣ୍ଡ ମାନେ ଯାହା ହଉ ମତେ ଏତେ ସପୋର୍ଟ କରୁଛନ୍ ବୋଲିକରି। ଆପଣମାନଙ୍କୁ ଆଗକେ ମୁଇଁ ଇନଫର୍ମେସନ୍ ଦଉଛେଁ। ଦେଖୁନ୍, ବ୍ୟାଙ୍କ ମିତ୍ର ପୋଷ୍ଟ ବାହାରବା, ଇଟା ଅନଲାଇନ୍ କି ଅଫଲାଇନ୍ ଆପଣମାନେ ଯେନ୍ତା ପକାବାର ଅଛି ପକେଇ ଦଉନ୍। ଆଉ MBK post ଆଉ CRP post ମାନେ ବାହାରିବା। ମୁଇଁ ଆପଣମାନଙ୍କୁ ଆଗରୁ ଏକା ଇଣ୍ଟରଭ୍ୟୁ ଆଉ ଜବ୍ ଉପରେ ଦେଇଛେଁ। ଇଣ୍ଟରଭ୍ୟୁ ଏବେ ଯେନ୍ଟା ମୌଖିକ ପଚରାବେ 10 ସୂତ୍ରର, ମୁଇଁ ଆଗରୁ ଏକା ଆପଣମାନଙ୍କୁ କହିଦେଇଛେଁ। ଆଉ ଆପଣମାନେ ପକେଇ ପାରବେ ଏଇଟା। ICRP ଦିଦିମାନେ ଯେନ୍ ଆସିବେ ବାହାରୁ, ସେମାନଙ୍କର ଏକା ଫର୍ମ ପାଇପାରବେ। ଅଲଗା ଡିଷ୍ଟ୍ରିକ୍ଟରୁ ଆଇବେ ସେମାନେ ICRPର, ସେମାନଙ୍କୁ ଆମେ କେନ୍ତା କାଣା କରାହେବା ସବୁ ତାର୍ମାନେ ବୁଝେଇଦେବେ। କେନ୍ ଉପରେ କୋଶ୍ଚିନ୍ ଯଦି ପଡ଼ିପାରେ ହେନ୍ତା ନି କହନ୍ ସେମାନେ। ହେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସେମାନକେ ନି ପଚରାବେ, ଏଇଟା ଇଲିଗାଲ୍ ଏ। ଆଉ ଆପଣମାନେ ତାଙ୍କନୁ ଫର୍ମ ଆନିକରି ଦୁଇଟା ପୋଷ୍ଟରେ ଫର୍ମରେ ପକେଇ ପାରବେ, ଯଦି ହେବା ବେଲେ ତିନିଟାରେ ପକେଇ ପାରବେ। ଗୁଟେ ଫାଷ୍ଟ ସିଲେକ୍ସନ୍ ହେଲା ପରେ ଯେତେବେଲେ ଇଣ୍ଟରଭ୍ୟୁ ହେବା, ଗୁଟେରେ ପାଇ ସାରିଲା ପରେ ଯଦି ଆପଣମାନେ ନେକ୍ସଟଟା ଦଉଛନ୍, ଗୁଟେକେ ରିଜାଇନ୍ କରବାକେ ପଡ଼ବା। ସେଥିର୍ଲାଗି ଆପଣମାନେ ଯେନ୍ଟା ବି ଫର୍ମ ପକଉଛନ୍, ଦେଖି ଚାହିଁକରି ଫର୍ମ ପକଉନ୍। ଆଉ ଯଦି ବ୍ୟାଙ୍କ ମିତ୍ରରେ କି MBKରେ ପକାବେ, ଦୁଇଟାରେ ପକଉନ୍, ଏନ୍ତା ନି ସେ ତିନିଟାରେ ପକେଇଦେବେ, ହେନ୍ତା ନି କରୁନ୍, ଦୁଇଟାରେ ପକଉନ୍। ଯେନ୍ଟା ହେଲେ ଗୁଟେ ପୋଷ୍ଟ ପାଇଲା ପରେ ଯେନ୍ଟା କି ଆପଣମାନଙ୍କୁ ଯେନ୍ ପୋଷ୍ଟଟା ଖରାପ ନି ଲାଗ୍ବା, ସେ ପୋଷ୍ଟଟା ଆପଣମାନେ ନି କରି କରି ଆଉ ଗୋଟେ ପୋଷ୍ଟକେ ବି ପକେଇ ପାରବେ ଆପଣମାନେ। ସେନ୍ତା ଆପଣମାନେ ଟ୍ରାଏ କରୁନ୍। ଆଉ ଇଟା ସବୁ ଆପଣମାନେ ପଞ୍ଚାୟତରେ ଏକା ଦିଦିମାନେ ରହିବେ 15-20 ଦିନ, ତାକର୍ ଏକା ଫର୍ମ ପକେଇ କରି ଆପଣମାନେ ଆପଣମାନଙ୍କର ଫର୍ମ ପକେଇ କରି ଆଗକେ କଣ୍ଟିନ୍ୟୁ ହେବେ। ଆଉ ଆପଣମାନଙ୍କ ଇନଫର୍ମେସନ୍ ଦିଆହେବା, ଆଗରୁ ଏକା ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଛେ। ଆଉ ଇଣ୍ଟରଭ୍ୟୁ ଉପରେ ବି ହେନ୍ତା ଇଣ୍ଟରଭ୍ୟୁ ତାପରେ ମାସେରୁ 15 ଦିନ ଭିତରେ ଆପଣଙ୍କୁ ଇଣ୍ଟରଭ୍ୟୁ ଲାଗି କେନ୍ ଜାଗା କାଣା କେନ ଆସିବେ ବୋଲିକରି ମେସେଜ୍ ପଲେଇ ଆସ୍ବା। ଆପଣମାନେ ଇଣ୍ଟରଭ୍ୟୁ ଲାଗି ତାପରେ ପ୍ରିପେୟାରିଂ କରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ରଖୁଛେଁ, ବାଏ ବାଏ, ଜୟ ମା ସମଲେଇ। ଏଇଟା VRF fund ଲେଖୁଛେଁ ହେଲେ ହେଥିର୍ଲାଗି VRF ଫଣ୍ଡଟା ଆପଣମାନଙ୍କୁ ଟୋଟାଲ୍ ଦେଖିଦେମି। SHGର ଗୋଟେ ଗୋଟେ ମେମ୍ବରଟା ଲେଖା ହଉଛେ, ହେଥିର୍ଲାଗି ଟିକେ ଡେରି ହଉଛେ।